ଫ୍ରେଣ୍ଡସ୍, ସାପ କାମୁଡ଼ିବା ଏମିତି ଏକ ଦୁର୍ଘଟଣା, ଯଦି ଏହାର ତୁରନ୍ତ ଚିକିତ୍ସା କରା ନଯାଏ ତେବେ ଏହା ମୃତ୍ୟୁର କାରଣ ହୋଇପାରେ। ସାପ କାମୁଡ଼ିବା ସମୟରେ ଏହାର ଲକ୍ଷଣ ଚିହ୍ନଟ କରିବା ଏବଂ ତୁରନ୍ତ ଏହାର ଚିକିତ୍ସା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାପ ହେଉଛି ପ୍ରାଣୀମାନଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ଏବଂ ବିଷାକ୍ତ ପ୍ରାଣୀ। ଆଜିର ସହରୀକରଣ ସାପର ବାସସ୍ଥାନକୁ ବଦଳାଇ ଦେଇଛି। ବର୍ତ୍ତମାନ ସେମାନେ ଜଙ୍ଗଲରୁ ବାହାରକୁ ଯାଇ ସହରରେ ପହଞ୍ଚିବା ଆରମ୍ଭ କରିଛନ୍ତି। ସାପର ନାମ ଶୁଣିବା ମାତ୍ରେ ଆମେ ଭୟ ପାଇବା ଆରମ୍ଭ କରିଥାଉ। ସାପ କାମୁଡ଼ିବା ହେତୁ ପ୍ରତିବର୍ଷ ଲକ୍ଷ ଲକ୍ଷ ମୃତ୍ୟୁ ଘଟିଥାଏ। କେତେକ ସାପ ଅଧିକ ବିଷାକ୍ତ ଏବଂ କେତେକ କମ୍ ବିଷାକ୍ତ। କମ୍ ବିଷାକ୍ତ ସାପ କାମୁଡ଼ିବା ମଧ୍ୟ ଗୁରୁତର ହୋଇପାରେ। ବିଷାକ୍ତ ସାପ କାମୁଡ଼ିଲେ ଶରୀରରେ ଅନେକ ଲକ୍ଷଣ ସୃଷ୍ଟି କରିପାରେ, ଯେପରିକି କାମୁଡ଼ିବା ସ୍ଥାନରେ ଯନ୍ତ୍ରଣା ହେବା, ବାନ୍ତି ହେବା, ଆଖି ପତା ପଡ଼ିଯିବା, କ୍ଷତ ଚାରିପାଖରେ ଫୁଲିଯିବା, ଜ୍ୱର, ପେଟ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମାଂସପେଶୀ ଦୁର୍ବଳତା, ତୃଷା ଅନୁଭବ କରିବା ଇତ୍ୟାଦି। ସାପ କାମୁଡ଼ିବା ସମୟରେ ଏହାର ଲକ୍ଷଣ ଚିହ୍ନଟ କରିବା ଏବଂ ତୁରନ୍ତ ଏହାର ଚିକିତ୍ସା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଆପଣଙ୍କୁ କହିବୁ, ଯଦି ସାପ କାମୁଡ଼େ ତେବେ ତୁରନ୍ତ କେଉଁ ଜିନିଷ କରିବା ଉଚିତ ଏବଂ କେଉଁ ଭୁଲକୁ ଏଡ଼ାଇବା ଉଚିତ। ସାପ କାମୁଡ଼ିବା ସମୟରେ ପ୍ରଥମେ ସେହି ବ୍ୟକ୍ତିଙ୍କୁ କୁହନ୍ତୁ ଯେ ତାହା ଏକ ସାଧାରଣ ସାପ, ବିଷଧର ସାପ ନୁହେଁ। ଏମିତି କହିବା ଦ୍ୱାରା ତାଙ୍କୁ ଏତେ ଭୟ ଆସିନଥାଏ, ଯାହାଦ୍ୱାରା କି ରକ୍ତ ସଞ୍ଚାଳନରେ ବିଶେଷ ପ୍ରଭାବ ପଡ଼େ ନାହିଁ। କାରଣ ଯଦି ଆମକୁ ଭୟ ଗ୍ରାସ କରେ, ଆମ ରକ୍ତ ସଞ୍ଚାଳନର ଗତି ବଢ଼ିଯାଏ ଏବଂ ସେହି ଅନୁସାରେ ବିଷ ମଧ୍ୟ ଶରୀର ସାରା ଖେଳିଯାଏ। ସେଥିପାଇଁ ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ କେବେ ବି ଭୟଭୀତ କରାନ୍ତୁ ନାହିଁ। ପ୍ରଭାବିତ ବ୍ୟକ୍ତିଙ୍କୁ ଟିକେ ଅଧିକ ଘିଅ ଖାଇବାକୁ ଦିଅନ୍ତୁ ଏବଂ ତାଙ୍କୁ ବାନ୍ତି କରାନ୍ତୁ, ଯେପରି ବିଷ ଭିତରକୁ ବ୍ୟାପି ନଯାଏ। ପୀଡ଼ିତାଙ୍କୁ 10ରୁ 15 ଥର ଉଷୁମ ପାଣି ପିଆନ୍ତୁ ଏବଂ ତାଙ୍କୁ ବାନ୍ତି କରିବାକୁ କୁହନ୍ତୁ। ଏହା ସାପ ବିଷର ପ୍ରଭାବକୁ ହ୍ରାସ କରିବ। ଯଦି କାଣ୍ଟୋଲା ପନିପରିବା ସହଜରେ ଉପଲବ୍ଧ, ତେବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ସାପ କାମୁଡ଼ିଥିବା ସ୍ଥାନରେ ଲଗାନ୍ତୁ। ଏହା ବିଷର ପ୍ରଭାବକୁ ହ୍ରାସ କରିବ ଏବଂ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିବ ନାହିଁ। ଆପଣ ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ଏଥିରେ ମହୁ ମିଶାଇ ପ୍ରଭାବିତ ଅଞ୍ଚଳରେ ଲଗାଇ ପାରିବେ। ସାପ କାମୁଡ଼ିବା ପରେ ଅବସ୍ଥା ଖରାପ ହେବାକୁ ଅପେକ୍ଷା କରନ୍ତୁ ନାହିଁ। ଜରୁରୀକାଳୀନ ଚିକିତ୍ସା ପାଇଁ ରୋଗୀକୁ ଡାକ୍ତରଖାନାକୁ ନେଇଯାଆନ୍ତୁ। ଯଦି ରକ୍ତସ୍ରାବ ହୁଏ, ତେବେ ରକ୍ତ ପ୍ରବାହିତ ହେବାକୁ ଦିଅନ୍ତୁ। ରକ୍ତସ୍ରାବ ବନ୍ଦ କରିବା ପାଇଁ ବେଟାଡିନ୍ ବ୍ୟବହାର କରାଯାଇପାରେ। ପୀଡ଼ିତାଙ୍କୁ ଶାନ୍ତ ରଖନ୍ତୁ ଏବଂ ତାଙ୍କୁ ଏକୁଟିଆ ଛାଡ଼ନ୍ତୁ ନାହିଁ। କ୍ଷତକୁ ଏକ ଖାଲି ଏବଂ ପରିଷ୍କାର ବ୍ୟାଣ୍ଡେଜରେ ଘୋଡ଼ାନ୍ତୁ। ମନେ ରଖନ୍ତୁ, ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ କେବେ ବି ଗୁଣିଆ ପାଖକୁ ନିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.